ସମୟ ଓ ସମ୍ପର୍କ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହଁ, ଭିତରୁ ବି ଭାଙ୍ଗିଯାଏ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତାର ସ୍ମୃତି ହେଇ ରହିଯାଏ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେହି ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ମୁଁ ତାହା ସହ ଥିବାବେଳେ ସମୟକୁ ଭୁଲିଯାଏ, ଆଉ ଆଜି ସମୟ ସହିତ ସେ ମୋତେ ଭୁଲିଗଲା। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରେ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ସମୟକୁ ବର୍ବାଦ କର ନାହିଁ, because ସମୟ ତୁମକୁ ବି ବର୍ବାଦ କରିପାରେ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ନିଜଠାରୁ ହାରିନାହଁ, ସେ ପର୍ଯ୍ୟନ୍ତ ତୁମକୁ କେହି ବି ହରେଇ ପାରିବେ ନାହିଁ।